ଫେର୍ ଥରେ ତମକେ ମନକେ ସ୍ୱାଗତ କରୁଛେଁ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଥି, ଯେନ୍ଟାକି ଆଜ ଦେଖମା ଶ୍ରୀ ଶ୍ରୀ ମହାକାଳେଶ୍ୱର ହରିହର ମନ୍ଦିର, ଯେନ୍ଟା ଝାରସୁଗୁଡ଼ାନୁ 25 କିଲୋମିଟର। ଇ ଜାଗାଟା ବାଗଡିଠାନେ ଅଛେ। ଭଗବାନ ତ ଗୁଟେ, କିନ୍ତୁ ତାଙ୍କର ମାୟା ତାଙ୍କର ଲୀଳା ଅନେକ ଅଛେ, ସେଟା ଦେଖମା ଜାନମା। ମୁଇଁ ଯଦୁମଣି ଷ୍ଟାର୍ଟ କରୁଛେଁ ଆଜିର ଭିଡ଼ିଓ ଇ ମହାକାଳ ମନ୍ଦିର ନୁ। ଇ ଜାଗାନେ ଦେଖୁଥିବ ସବୁ ପ୍ରକାର ସାମଗ୍ରୀ ଅଛେ, ଯେନ୍ଟାକି ପୂଜା କରବାର୍ ଲାଗି ଭଗବାନଙ୍କର ପାଖକେ ନେବାର୍ ଲାଗି ଏଠାନେ ନଡ଼ିଆ, ଫୁଲ, ଅଗରବତୀ ସବୁ କିଛି ଅଛେ, ଯେନ୍ଟା ମନ୍ଦିରର ସାମ୍ନାନେ ଅଛେ, ଯେନ୍ଟା ଦେଖିପାରୁଥିବ। ଦେଖମା ଆମେ ମହାକାଳ ମନ୍ଦିର, ଯେନ୍ଟା ରାଇଟ୍ ସାଇଡ଼୍ ନେ ଗୁଟେ ଅଛେ ହୋମ ଯଜ୍ଞ କରବା ଲାଗି ଏନ୍ତା କିଛି। ସାମ୍ନାନେ ଅଛେ ମାତା କାଳୀ ମନ୍ଦିର, ଯେନ୍ଟା ଦେଖମା। ତାର ସଙ୍ଗେ ସଙ୍ଗେ ସିଆଡ଼େ ଅଛେ ମହାକାଳ ମନ୍ଦିର, ଯେନ୍ଟା ପାସ୍କେ ଯିମା। ଆଉ ଇଆଡ଼େ ଦେଖିପାରୁଥିବ ଯେନ୍ ଘର ଅଛେ, ଯେନ୍ଟାକି ଏଠାନକେ ଲୋକମାନେ ଆସିଲେ ଯଦି ରାତ ହେଇଯାଉଛେ ଏଠାନେ ସେମାନେ ରହିପାରସନ୍, ଯେନ୍ଟା ଆମର୍ ବାଗଡିନେ ଅଛେ। ପହଲା ଏଠାନେ ଦେଖମା ଆମେ ମାତା କାଳୀ ମନ୍ଦିର, ଯେନ୍ଟା ସାମ୍ନାନେ ଅଛେ। ପହଲା ସାମ୍ନାନୁ ଷ୍ଟାର୍ଟ କରିକିରା ଆମେ ସିଆଡ଼େ ଯିମା, ଦେଖମା ମହାକାଳ ମନ୍ଦିର ନେ କେନ୍ତା କେନ୍ତା ଅଛେ। ଇଟା ହଉଛନ୍ ମା କାଳୀ, ଯେନ୍ଟା ଆମେ ଦେଖିପାରୁଛୁଁ। ଆଉ ଇଟା ହଉଛନ୍ ମା ଦୁର୍ଗା, ଯେନ୍ଟା ଆମର୍ ମହାକାଳ ମନ୍ଦିରର ସାମ୍ନା ଯେନ୍ ମନ୍ଦିର ଅଛେ ସେଠାନେ ଅଛନ୍। ଇନେ ଭଗବାନ ମହାକାଳଙ୍କର ସାଙ୍ଗେ ସାଙ୍ଗେ ମାତା କାଳୀ ଆଉ ମା ଦୁର୍ଗା ବି ପୂଜା ପାଉଛନ୍, ଯେନ୍ଟା ଆମେ ଇନେ ଦେଖିପାରୁଛୁଁ। ଇନେ ଯେନ୍ତା ଦେଖଲା ମା କାଳୀ, ମା ଦୁର୍ଗା, ତାର୍ ସଙ୍ଗେ ସଙ୍ଗେ ଇନେ ଆଉ କାଣା ଅଛନ୍ ସେଟା ଟିକେ ଆମକେ ବାବା ଟିକେ କହିବେ।
ଗୋଟେ ରାଣୀ ସତୀ ଅଛନ୍, ସତୀ ମା ରାଜସ୍ଥାନର ଦେବୀ ଅଛି ରାଜସ୍ଥାନ। এদিকে হনুমানজি আছেন, অনেক বহুত মহাপ্রভু আছেন, সেবা হয়েছেন সব মহাপ্রভু। পূজারি আছেন তিন চারটা। এটা শুরু, কালী মাটা শুরু, দেবী মাটা শুরু। তো বহুত মহাপ্রভু আছেন এদিকে, বহুত মহাপ্রভু আছেন।
ଯେନ୍ଟା ବାବା କହୁଥିଲେ ଇନେ ବହୁତଟେ ମା ପୂଜା ପାଉଛନ୍, ଯେନ୍ଟା ଆମେ ଦେଖିପାରୁଛୁଁ। ଇନେ ବଜରଙ୍ଗବାଲି ଯେନ୍ଟା ଥିସନ୍ ସବୁ ଜାଗାନେ।
ଏଇଟା ହଉଛେ ସେ ମହାକାଳ ମନ୍ଦିର, ଯେନ୍ଟା ଭିଡ଼ିଓ ମାଧ୍ୟମରେ ଦେଖୁଛାଁ। ଠିକ୍ ଯେନ୍ତା ହର ଭଗବାନଙ୍କର ଲେଫ୍ଟ ସାଇଡ଼୍ରେ ଅଛେ ଆମର୍ ନନ୍ଦୀ, ଯେନ୍ଟାକି ଆମେ ନନ୍ଦୀ ବା ଷଣ୍ଢ ବାବା କହେସୁଁ। ଦେଖିପାରୁଥିବ, ସାମ୍ନାନେ ଶନି ଭଗବାନଙ୍କର ବି ଗୁଟେ ମନ୍ଦିର ଅଛେ, ସେଟା ବି ଦେଖମା। ଆଉ ତାର୍ ଠିକ୍ ସାମ୍ନାନେ ଅଛେ ରାମ ଭଗବାନଙ୍କର ମୂର୍ତ୍ତି, ଯେନ୍ଟା ସେ ଭିତରକେ ବି ଯିମା ଆଉ ଦେଖମା। ଦେଖିପାରୁଥିବ, ଇନର୍ ମହାକାଳ ମନ୍ଦିର କେନ୍ତା ଅଛେ, ଦେଖବା ଲାଗି ବଢ଼ିଆ ବହୁତ ସୁନ୍ଦର ହେଇଛେ। ଭିତରକେ ଯିମା, ଭିତରେ ହର ଭଗବାନଙ୍କର ଲିଙ୍ଗ ବି ଅଛେ। ଭିତରକେ ଯାଇକିରା ଆମେ ଦେଖମା ଭିତରେ ଆଉ ଦର୍ଶନ ବି କର୍ମା। ତାରନୁ ପହଲା ଆମେ ଶନି ଭଗବାନଙ୍କର ଦର୍ଶନ ଆଉ ରାମ ଭଗବାନଙ୍କର ଦର୍ଶନ କରି ପକାମା। ଏଇଟା ହଉଛେ ଶନି ଭଗବାନଙ୍କର ମନ୍ଦିର, ଯେନ୍ଟା ସିଢ଼ି ଥି ଚଢ଼ିକିରା ଯିବାର୍କେ ପଡ଼୍ସି। ଆଉ ଏଖେନ୍ ପାସ୍କେ ଯାଇକିରା ଶନି ଭଗବାନଙ୍କର ଦର୍ଶନ ବି କର୍ମା। ମହାକାଳ ମନ୍ଦିର ଖାଲି ନା ଗୁଟେ, ଲେକିନ୍ ଭିତରଟା ଭଗବାନ ଅନେକ ଅଛନ୍, ଯେନ୍ଟା ସବୁ ଭଗବାନଙ୍କର ରୂପରେ ଏଇଠାନେ ପୂଜା ହଉଛେ, ପୂଜା ପାଉଛନ୍। ଯିଏ ଏଇ ଜାଗାକେ ଆସି ସବୁ ଭଗବାନର ଆଶୀର୍ବାଦ ନେଇକିରା ସେ ଘରକେ ଯିସି। ଯେନ୍ଟା ଦେଖମା ଏଖେନ୍ ଆମେ ଶନି ଭଗବାନଙ୍କର ମନ୍ଦିର। ଦେଖିପାରୁଥିବ, ଏଇଟା ହଉଛେ ସେ ଶନି ଭଗବାନଙ୍କର ମୂର୍ତ୍ତି। ଶନି ଭଗବାନଙ୍କର ଦର୍ଶନ କରଲା, ତାର ସାଙ୍ଗେ ସାଙ୍ଗେ ତାର ପାଖେ ଅଛେ ଶ୍ରୀ ରାମ ଭଗବାନଙ୍କର ମନ୍ଦିର, ଯେନ୍ଠାନେ ବଜରଙ୍ଗବଲି, ଯେନ୍ଟାକି ହନୁମାନ ବି ପୂଜା ପାଏସନ୍। ଚାଲ ଦେଖମା ଉପରେ ଭଗବାନ କେନ୍ ଅବତାରନେ ଅଛନ୍, କେନ୍ ଟାଇପ୍ର ଅଛନ୍ ଆଉ ଇ ଜାଗାନେ ପୂଜା ପାଉଛନ୍। ଇନେ ଦେଖିପାରୁଥିବ, ଭଗବାନ ଶ୍ରୀ ରାମ, ଲକ୍ଷ୍ମଣ ଆଉ ସୀତା ମାତାଙ୍କର ବି ମୂର୍ତ୍ତି ଅଛି ଯେନ୍ଟା ଉପରେ। ଆଉ ତାର ସଙ୍ଗେ ଅଛନ୍ ବଜରଙ୍ଗବାଲି, ଯେନ୍ଟା ରାମ ଭଗବାନଙ୍କର ସାଙ୍ଗେ ସବୁବେଲେ ଥିସନ୍, ଯେନ୍ଟା ଆମେ ଦେଖିପାରୁଛେଁ। ଆଉ ତାଙ୍କର୍ ତଲେ ଯେନ୍ ଆମେ ଦେଖିପାରୁଛେଁ ବାଲାଜୀ ଭଗବାନଙ୍କର ମୂର୍ତ୍ତି, ଯେନ୍ଟା ଇ ମହାକାଳ ମନ୍ଦିରନେ ପୂଜା ପାଉଛନ୍। ଆଉ ଇନର୍ ଗୁଟେ ଏନ୍ତା ବଢ଼ିଆ ମନ୍ଦିର, ଯେନ୍ଟାକି ଏଠାନେ ସବୁ ପ୍ରକାରର ଭଗବାନ, ସବୁ ପ୍ରକାରର ଦେବାଦେବୀ ଏଠାନେ ପୂଜା ପାଉଛନ୍। ଆଉ ଇ ଜାଗାନେ ଆସିଲେ ଗୁଟେ ଅଲଗା ପ୍ରକାର ଖୁସି ମିଲସି। ଯେନ୍ଟାକି ମୁଇଁ କହିଲି ମହାକାଳ ମନ୍ଦିର, ସେଟା ହଉଛେ ଇ ଜାଗାଟା, ଯେନ୍ଟା ବାଗଡିହିନେ ଅଛେ। ଦେଖିପାରୁଥିବ, ମନ୍ଦିରର କାରିଗରୀ କେନ୍ ଟାଇପ୍ର ବନିଛେ। ଆଉ ଏଠାନେ ସବୁ ଭଗବାନଙ୍କର ମୂର୍ତ୍ତି ମାନେ ଚିତ୍ର ହିସାବ ସେଟା ବନା ହେଇଛେ। ବହୁତ ସୁନ୍ଦର ହେଇଛେ ମନ୍ଦିର, ଦେଖବାର୍ ଲାଗି ଫେର୍ ମଜା ଲାଗୁଛେ। ଆଉ ଏ ଜାଗାକେ ନିହାତି ଦେଖବାର୍ କଥା, ଯେନ୍ଟା ଝାରସୁଗୁଡ଼ା ଜିଲ୍ଲାରେ ଆସି ବାଗଡିହି ଠାନେ ଅଛେ ମହାକାଳ ମନ୍ଦିର।
ଏଇଟା ହଉଛେ ସେ ମହାକାଲ ଭଗବାନଙ୍କର ମନ୍ଦିର, ଶ୍ରୀ ଶ୍ରୀ ମହାକାଲେଶ୍ୱର ହରିହର ଭଗବାନଙ୍କର ମନ୍ଦିର। ଇ ମନ୍ଦିରଟା 2014 ମସିହାରେ ପ୍ରତିଷ୍ଠା ହେଇଥିଲା ଆଉ ଆଜ ତକ୍ 2025 ପର୍ଯ୍ୟନ୍ତ ମନ୍ଦିରର ଉନ୍ନତି ଯେନ୍ଟା ଦେଖିଲା ଆମେ କାରିଗରୀ ହିସାବ ଟିକେ ସବୁ ଭଗବାନଙ୍କର ଫଟୋ ସେଠାନେ ଚିତ୍ର ମାଧ୍ୟମରେ ସେଟା ଅଙ୍କା ଯାଇଛେ। ମହାକାଳ ମନ୍ଦିର ଆସିକରା ବହୁତ ଖୁସ ଲାଗ୍ସି, କାଁଜେ କହିଲେ ଏଠାନେ ଶିବଲିଙ୍ଗ ଯେନ୍ ଅଛନ୍ ଦେଖିପାରୁଥିବ। ମାନେ ଏଠାନେ ଭଗବାନକେ ଦେଖୁଛେ ବାଗି ଲାଗ୍ସି ଆଉ ଭଗବାନଙ୍କର ପାଶେ ମୁଇଁ ଅଛେ ଆଉ ଭଗବାନ ମୋର୍ ପାଖେ ଅଛନ୍ ବାଗି ଲାଗ୍ସି। ଯେନ୍ଟା ଦେଖିପାରୁଥିବ ଏଠାନେ ମହାକାଳ ମନ୍ଦିରନେ ଭଗବାନଙ୍କର ମାୟା, ଭଗବାନଙ୍କର ଲୀଳା ସବୁଆଡ଼େ ଲାଗିଛେ। ସବୁଠାନେ ଭଗବାନ ଶିବଙ୍କର ଲୀଳା ଲାଗିଛେ। ଯେନ୍ତା ଆମେ ମହାବୀର ପାହାଡ଼ନେ ଦେଖିଥିଲା ଶ୍ରୀ ସିଦ୍ଧେଶ୍ୱର, ଏଠାନେ ମହାକାଳ ମନ୍ଦିର ବୋଲିକିରା ଆମେ ସବେ ଜାନସୁଁ, କିନ୍ତୁ ଆକ୍ଚୁଆଲିରେ ଇନର୍ ଭଗବାନଙ୍କର ନାଁ ହଉଛେ ଶ୍ରୀ ମହାକାଲେଶ୍ୱର ହରିହର ମନ୍ଦିର, ଯେନ୍ଟା ପହଲାନୁ କହିଛେ ଆମେ ଝାରସୁଗୁଡ଼ା ଜିଲ୍ଲା ବାଗଡି ଠାନେ ଅଛେ। ଝାରସୁଗୁଡ଼ାନୁ 25 କିଲୋମିଟର ଅଛେ। ନିହାତି ଇ ଜାଗାକେ ଥରେ ଥରେ ଆସିକରା ଭଗବାନଙ୍କର ଦର୍ଶନ ନେବାର କଥା। ଯେନ୍ତା ଭଗବାନ ଏଠାନେ ପୂଜା ପାଉଛନ୍, ସେଟା ଇ ଜାଗା ନିକେ ଆଇଲେ ଜଣା ପଡ଼୍ସି। ଇନର୍ ମାୟା, ଇନର୍ ଲୀଳା କେତେ। ମନ୍ଦିରକେ ଢୁକତେ ଢୁକତେ ଗୁଟେ ଏନ୍ତା ଲାଗ୍ସି ଯେନ୍ଟାକି ଭଗବାନକେ ସ୍ୱୟଂ ଦେଖି ପକାଲି ବାଗିର୍, ଯେନ୍ଟା ମହାକାଳ ମନ୍ଦିରନେ ଅଛେ। ଆଉ ଭିଡ଼ିଓ ମାଧ୍ୟମରେ ସେଟା ମୁଇଁ ଦେଖଉଛେଁ, ଭଗବାନଙ୍କର ଦର୍ଶନ କରୁଛେଁ। ଭଗବାନଙ୍କର କଥା କହିଲେ ତ 365 ଦିନ କାଣା ସାରା ଜିନ୍ଦଗି ଭର ନି ସରେ, ଯେନ୍ଟା ଭଗବାନଙ୍କର ମାୟା, ଭଗବାନଙ୍କର ଲୀଳା ଲାଗିଛେ। ତାର ସଙ୍ଗେ ସଙ୍ଗେ ଇଠାନେ ଆଉ ଗୁଟେ ମନ୍ଦିର ଅଛେ, ସେଟା ହଉଛେ ରାଧାକୃଷ୍ଣ ମନ୍ଦିର। ଇ ମହାକାଳ ମନ୍ଦିରର ସେଟା ଉପରେ ଅଛେ, ଯେନ୍ଟା ଆମେ ଇ ସିଢ଼ି ଦ୍ୱାରା ଚଗିକରା ଦେଖମା। ସେଠାନେ ରାଧାକୃଷ୍ଣଙ୍କର ମନ୍ଦିର, ତାର ସଙ୍ଗେ ସଙ୍ଗେ ରାଧାକୃଷ୍ଣଙ୍କର ଦର୍ଶନ ବି କରି ପକାମା। ଇ ଜାଗାକେ ଆଇଲେ ଯେନ୍ତା ସବୁ ପ୍ରକାରର ଭଗବାନ ଅଛନ୍, ସବୁ ପ୍ରକାରର ଭଗବାନକେ ଦର୍ଶନ କରିପାରମା। ସେ ଜାଗା ହଉଛେ ମହାକାଲ, ଯେନ୍ଟା ପହଲାନୁ କହିଛେ, ଇଟା ବାଗଡିହି ଠାନେ ଅଛେ। ଇଟା ହଉଛେ ସେ ରାଧାକୃଷ୍ଣ ମନ୍ଦିର, ଯେନ୍ଟା ଗୋପପୁରନେ ଥିସି। ତାର ସଙ୍ଗେ ସଙ୍ଗେ ଆମେ ଇ ବାଗଡିହିନେ ବି ଇଟା ଦେଖବା ଲାଗି ପାଏମା। ଯେନ୍ତା ଲାଗୁଛେ ଇଟା ଗୋପପୁର ଆଏ, ଆଉ ଇଠାନେ ରାଧାକୃଷ୍ଣ ବି ଅଛନ୍ ଇ ଜାଗାଥି। ଇଟା ହଉଛେ ସେ ରାଧାକୃଷ୍ଣଙ୍କର ମନ୍ଦିର। ଇଠାନେ ଦେଖିପାରୁଥିବ, ରାଧାକୃଷ୍ଣ ଏଠାନେ ପୂଜା ପାଉଛନ୍, ଯେନ୍ଟାକି ଶହ ଶହ ଗୋପୀ ମାନଙ୍କର ସାଙ୍ଗେ ଯେନ୍ତା କୃଷ୍ଣଙ୍କର ଲୀଳା ଲାଗିଥିଲା ଆଉ ତାଙ୍କର ପୂଜା, ତାଙ୍କର ଲୀଳା ଯେନ୍ଟାକି ଆମେ ଫଗୁନ ପୁନି ଦିନେ ମାନସୁଁ। ଇ ଜାଗାନେ ସବୁନୁ ବଢ଼ିଆ ଲାଗଲା ଯେ ଗୁଟେ ଜାଗାକେ ଆସିକିରା ଏଠାନେ କେତେଟା ଭଗବାନଙ୍କର ଦର୍ଶନ ମିଳିଲା। ସେଥିଲାଗି ବୋଲିକିରା ଇ ବାଗଡିହି ମହାକାଳ ମନ୍ଦିର ସଭେ ଜାନିଛନ୍। ଆଜିର ଭିଡ଼ିଓ ଥିଲା ଇ ପ୍ରକାର, ଯେନ୍ଟାକି ଡର ଡର ବି ଲାଗୁଥିଲା ଆଉ ଭଲ୍ ବି ଲାଗୁଥିଲା। କାହିଁକି କହିଲେ ମହାକାଳ ନାଁଟା ଯେନ୍ତା ଡର ଡର ନା, ଆଉ ଇଠାନର୍ ଯେନ୍ ଦେଖଲା ଆମେ ଶିବଲିଙ୍ଗ ସେତ୍କି ଭୟଙ୍କର। ଆଜିର ଭିଡ଼ିଓ ଏତ୍କି ଥିଲା। ଜୟ ମା ସମଲେଇ।